୩୭୫ଟି ବିଦ୍ୟାଳୟର ବନ୍ଦ ର ପ୍ରତ୍ୟାହାର ଦାବିରେ ସ୍କୁଲ ସୁରକ୍ଷା କମିଟି ଓ ଏ,ଆଇ,ଡ଼ି,ଏସ,ଓ,ର ଦାବିପତ୍ର ପ୍ରଦାନ। ବଲାଙ୍ଗୀର ଜିଲ୍ଲା ଦାଦନ ପ୍ରବଣ ଓ ପଛୁଆ ଜିଲ୍ଲା ଭାବରେ ବେଶ୍ ପରିଚିତ ଥିବାବେଳେ ଏବେ ରାଜ୍ୟ ସରକାର ଏହି ପଛୁଆ ଜିଲ୍ଲାର ୩୭୫ଟି ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ବନ୍ଦ ଘୋଷଣା କରିଛନ୍ତି ଏବଂ ସରକାରଙ୍କ ଚିଠି ସଂଖ୍ୟା 11842 27/8/2020 ତାରିଖ ଏବଂ 18905 SME 14/12/2020 ତାରିଖରେ ଉଲ୍ଲେଖ କରି ଭିନ୍ନ ଭିନ୍ନ ତଥା ବିଭିନ୍ନ ବେଆଇନ ସର୍ତ୍ତ ରଖି ସ୍କୁଲଗୁଡ଼ିକ ବନ୍ଦ ରଖିବାକୁ ଚରମ ନିଷ୍ପତ୍ତି ନେଇଛନ୍ତି, ଯାହା ଶିକ୍ଷା ଅଧିକାର ଆଇନ ଅନୁଯାୟୀ 2009ରେ 1 କିଲୋମିଟର ପ୍ରତି ବିଦ୍ୟାଳୟଗୁଡ଼ିକ ରହିବା ଭଳି ନିର୍ଦ୍ଦେଶ ଥିବାବେଳେ ଏବେ ଜିଲ୍ଲାର ଗୁଡ଼ଭେଳା, ଖପ୍ରାଖୋଲ, ବେଲପଡ଼ା, ତୁରେକେଲା, ମୁରିବାହାଲ ଭଳି ଜଙ୍ଗଲ ପାହାଡ଼ ଘେରା ଅଞ୍ଚଳରେ 5 କିଲୋମିଟର ପର୍ଯ୍ୟନ୍ତ ପରିଧି ମଧ୍ୟରେ କୌଣସି ବିଦ୍ୟାଳୟ ନାହିଁ କି ରାସ୍ତାଘାଟ ନଥିବା ଯୋଗୁଁ କୁନି କୁନି ପିଲାମାନେ ନିଜ ଗାଁରୁ ଅନ୍ୟତ୍ର ପାଠ ପଢ଼ିବାକୁ ଯିବା ଅସମ୍ଭବ ଭଳି ଦର୍ଶାଇଛନ୍ତି ଆନ୍ଦୋଳନକାରୀ। ଯାହାଫଳରେ ଶିକ୍ଷାର ଘରୋଇକରଣକୁ ପ୍ରୋତ୍ସାହିତ କରି ସରକାରୀ ଶିକ୍ଷାକୁ ସମୂହ ଧ୍ୱଂସ କରି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ଶିକ୍ଷାରୁ ବଞ୍ଚିତ କରିବା ପାଇଁ ସରକାରଙ୍କ ଏହି ହୀନ ଚକ୍ରାନ୍ତକୁ ଦୃଢ଼ ନିନ୍ଦା କରିବା ସହିତ ଆମେ ବିରୋଧ କରୁଛୁ ଓ ଜିଲ୍ଲାର ୩୭୫ଟି ବିଦ୍ୟାଳୟ ବନ୍ଦ ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି ରଖୁଛୁ କହି ଧାରଣା ଦେଇଛି ସ୍କୁଲ ସୁରକ୍ଷା କମିଟି ଓ ଏ,ଆଇ,ଡ଼ି,ଏସ,ଓ କମିଟି ବଲାଙ୍ଗୀର। ତେବେ ଆଜିର ଧାରଣା କୋଶଳ କଳା ମଣ୍ଡପ ପଡ଼ିଆରୁ ର୍ୟାଲି ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବଲାଙ୍ଗୀରରୁ ସୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।